ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ପଟ୍ଟା ଦେବା ଆମର ଦାବି। ସ୍ଥାୟୀ ବାସିନ୍ଦାକୁ ଜମି ପଟ୍ଟା ଦେବା ଆମର ଦାବି।
ଆରେ ସ୍ଥାୟୀ ବାସିନ୍ଦାକୁ ପଟ୍ଟା ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ
ଦାବି, ଆମର ଦାବି। ସ୍ଥାୟୀ ବାସିନ୍ଦାକୁ ଜମି ପଟ୍ଟା ଦେବା ଆମର ଦାବି। ଆମର ଦାବି, ଆମର ଦାବି।
ଜାତୀୟ ରାଜସ୍ୱ ବିଭାଗ ମାନି ନିଅ।
ମାନି ନିଅ, ମାନି ନିଅ।
ରାଜସ୍ୱ ବିଭାଗ ହାୟ ହାୟ।
ହାୟ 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 ହାୟ।
ରାଜସ୍ୱ ତୁରନ୍ତ ଚିହ୍ନଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆଦିବାସୀ ହରିଜନ ଖଟିଖିଆକୁ ତୁରନ୍ତ ପଟ୍ଟା ଯୋଗାଇବା ଆମର ଦାବି। ବିଜୁ ଜନତା ଦଳ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କେନ୍ଦ୍ର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଭୂମିହୀନକୁ ତୁରନ୍ତ
/81 ନିବାସୀ ଲେଖି ଜଣେ କରିବା ଏହିକି ଯେ ଦୀର୍ଘ 40 ବର୍ଷ ଧରି ଆମ୍ଭେ ମହାସୁଲ ସହ ପାନ
ସ୍ଥାୟୀ ବାସିନ୍ଦାକୁ ତୁରନ୍ତ ଚିହ୍ନଟ କରାଇବା ଆମର ଦାବି। ତାକୁ ଚିହ୍ନଟ କରି ପଟ୍ଟା ଯୋଗାଇବା ଆମର ଦାବି। ରାଜସ୍ୱ ବିଭାଗ ଆମର ଦାବି ମାନି ନିଅ।
ଆଚ୍ଛା, ତମ ନା ନୂଆଗୁଡ଼ା କଲୋନୀ ସାର୍।
ନାଇଁ, କିସମଟା ରହିଯାଉଛି ସେଟା ପାନୁ ବାନ୍ଧିଛ ଯେ ସେଟା କିସମ। ହଉ, ଠିକ୍ ଅଛି, ଭେରିଫାଏ କରୁଛି, ଯଦି ସେଟେଲେବୁଲ୍।
ହଁ, ଆରେ ଯିବୁ ଯେ ଲୋକଙ୍କର ଘରଟିଏ ନାହିଁ, ସେଟା ଆସିଲା, ଆମେ ସେଇ ଅନୁସାରେ ବନ୍ଦୋବସ୍ତ କରିବୁ। ସେଟା ଆସିବା କଥା ହେଲା।
ମୁଁ ଆଜି ଆର୍ଆଇକୁ ପଠେଇବି, ଯାଇକି ଭେରିଫାଏ କରିବି।
ହରିଜନ।
ତମ ନାଁ?
ବୈଦ୍ୟ ହରିଜନ।
କ'ଣ ମା ଅସୁବିଧା ହଉଛି? ତମେ କେତେ ବର୍ଷ ହେଲା ପଟ୍ଟା ପାଇନ, କ'ଣ କହିଲ?
40 ବର୍ଷ ହେଲା ବାବୁ, ମୁଇଁ ସେଠି ଘର ବାନ୍ଧି ସବୁକେ ପାନୁ ଆଇଲାନି, ମୋତେ ପାନୁ ଆସୁନାହିଁ। ସେ ପାନୁ କାଜେ ମୁଇଁ ଦାବି କରଲି, ହେଲେ ବି ସେ ଗୋଟେ ଥର ପାନୁ ରିସ୍କ ଆସିରେଲା କୁନା ମୁଇଁ ଯାଇଥିଲି, ମିଳିଲା ନାହିଁ। ତେବେ ଆରେ ମୁଇଁ ଏବେ ଭାଲୁ ବାହିନୀପତି ଯାଇରେଲା କହିଲା କୁନେ ଆମେ ଏଠି ଦାବି କରିତାଇଲୁ।
ଆଜି କ'ଣ କହିଲେ? ତମ ପଟ୍ଟା ଦେବି ବୋଲି କହୁଛନ୍ତି?
ହଁ, ପଟା ସେ ଆପ୍ଲିକେସନ୍ କଲେ ପଟା ଦେବି ବୋଲିଲେ।
ଯଦି ନଦେଲେ କ'ଣ କରିବ?
ଆମେ ଅଫିସ ଆସି ଘର ବି ଘେରି କରି ବସି ପଡ଼ବୁ। ଆମେ କୋଉଠି ଯିବୁ? ଆମେ ଏତେ ଏତେ ବର୍ଷ ରହିକରି ଆରି ଆମକେ ଆମର ଗାଁର ପୂଜାରୀ ମାନ୍ଦା ଆମମାନକେ ଆରି ଦାବି କରଲାନି, ଆଇଲା ଘରକେ ଅଟକାଇ ଦେଲାନି।
ହେଲେ ତମର ପଟ୍ଟା ନାହିଁ, ଏବେ ହଇରାଣ କ'ଣ ହଉଛି? ତମ ବ୍ୟାଙ୍କ ଲୋନ୍ ଦଉନି ନା କ'ଣ, ନା ଘର ମିଳୁନି ଇନ୍ଦିରା ଆବାସ?
ପଟ୍ଟା ନାଇଁ କି ନା ହଇରାଣ ହେଲୁନି ବାବୁ, ବ୍ୟାଙ୍କ ଲୋନ୍ ଦେଇ ନାହିଁ, କିଛି ନାହିଁ, ରିଟର୍ନ ବାହାରି ଯାଉଛି।
ଘର
ହଇ, ରିଟର୍ନ ବାହାରି ଗଲାନି। ଆମେ କୁଲି ବୁତ୍ତି କରି ଖାଇବା ଲୋକ, ଘର ବାନ୍ଧିବୁ କି? ସରକାର ଦେବା ଘର ମିଶା ଆମକେ ଚାପି ଦେଲାନି, ଆସିଲା ନାଇଁନି। ଆମେ ଘର ବାନ୍ଧିବୁ କି କୁଲି ବୁତ୍ତି କରି ଖାଇବୁ କି ଆମର ପେଟକେ ଯିବୁ?
ପଟ୍ଟା ନାହିଁ ବୋଲି ହଉନାହିଁ ନା?
ହଇ।
ମା, ତମ ନାଁଟା?
ଆମ ନାଁ କମଳା।
କୋଉ ସାହି ତମର?
ଆମର ବାମଣୀ ଗାଁ ନୂଆଁ କଲୋନୀ।
କମଳା କ'ଣ ଖରା ନା?
କମଳା ପାତ୍ର। ହଁ।
କ'ଣ ସମସ୍ୟା ଅଛି? କାହିଁକି ଆଜି ଆସିଥିଲେ ତହସିଲ ଅଫିସ?
କ'ଣ ସମସ୍ୟା ବୋଲେ ସାର୍, ଆମେ ହେଇଗଲାଣି 40-25 ବର୍ଷ ହେଇଗଲାଣି ସେଠି ରହିକିନା, ଆମର କେବେ ବି ପଟ୍ଟା ହେଲା ନାହିଁ, ପାଣି ସୁବିଧା ନାହିଁ। ଆମକୁ ଘର ଆଉଛି, ଘର ବି ଦଉନାହାନ୍ତି, ଚାପିକିନା ରଖିଦଉଛନ୍ତି।
କ'ଣ ପାଇଁ ଦଉନାହାନ୍ତି?
କ'ଣ ପାଇଁ ଦଉନାହାନ୍ତି କି ଆମେ ସକାଳ ପଟ୍ଟା ନାହିଁ, ତମର ଜାଗା ଏଇଟା ପଟ୍ଟା ନାହିଁ, ହେଇନାହିଁ ବୋଲିକିନା କହୁଛନ୍ତି। ପଟ୍ଟା ଆଇବାଟା ହଁ, ଆଜି ବୋଲେ ସମସ୍ତେ ବାହାରିଲ। ଆରେ ଆଜ୍ଞା ଯାଇଥିଲେ, ଯାଇକିନା କହିଲା ଏଇନେ ସମସ୍ତେ ବୋଲେ କି ତମେ ମିଶିକିନା ଆସ, ଆସିକିନା ତମେ କମ୍ପ୍ଲେନ୍ କର ବୋଲି କହିଲେ।
ଆଗରୁ କେବେ କମ୍ପ୍ଲେନ୍
ଆଗରୁ କରିନୁ ସାର୍, କରିନୁ। କେତେ ଥର କହିଲେଣି, ଆମେ ଯେବେ ଯେବେ ଯାଉଛନ୍ତି ହେବ ବୋଲି କହୁଛନ୍ତି, କିଏ ବି ଆସିକିନା କରୁନାହାନ୍ତି। ବର୍ଷକୁ ମାତ୍ର ନେଇଯାଉଛନ୍ତି ପାନୁ ଆସିକିନା। ଆମେ କାମ କରି ଖାଇବା ଲୋକ, ଆମେ ଇଆଡ଼େ ପାନୁ ବାନ୍ଧିବୁ ବର୍ଷକୁ ନା ଇଆଡ଼େ ଆମକୁ କୁଲି ଖାଇବୁ।
କେତେ ଲୋକ ପୁରା ମିଳିନି ଆପଣଙ୍କର ସେମିତି?
ଆମର ସେ ଟୋଟାଲି ସେ ସାହିରେ ମିଳିନି।
କେତେ ଜଣ ହେବ, କେତେ ଘର ହେବ?
ହବ 40-50 100 ଘର ହବ। ହଁ, ହବ। ଆହୁରି ସେପଟୁ ଏବେ ଯାଏ ହେଇନାହିଁ। ସେ ସାର୍ ଗଲା କିନା ଆମକୁ କହିଲୁ, କହିଲା କିନା ତାଙ୍କ ତମେ ଆସନ୍ତୁ ବୋଲି କହିଲେ। ଆଇଲା ବେଳକୁ ସାର୍ ନାହାନ୍ତି। ଆଉ ତାଙ୍କର ସାର୍ମାନଙ୍କର ଇଏ ଆସିକିନା ଆମକୁ ଆର୍ ଅଫିସ୍ ଆଣିଲା।
ସାର୍, ଆପଣଙ୍କ ନାଁଟା ପଚାର।
ମାତାରାମ ଲେଙ୍ଗି, ଶ୍ରୀଯୁକ୍ତ ମାତାରାମ ଲେଙ୍ଗି।
ସାର୍, ଏଇ ଯେଉଁ ଆସିଥିଲେ ଯେଉଁ ଦାବିପତ୍ର ନେଇକି, ତାଙ୍କର କ'ଣ ସମସ୍ୟା ସେମାନେ ଆପଣଙ୍କୁ ଜଣେଇଲେ, କ'ଣ ଆପଣ?
ସେମାନେ ଘରଡିହ ମାଗୁଛନ୍ତି। ଆଗରୁ ଦରଖାସ୍ତ ଆମ ପାଖରେ ତାଙ୍କର ଘରଡିହର କିଛି ପଡ଼ିକି ରହିନାହିଁ। ତ ସେମାନେ ଭେଟିଲା ପରେ ମୁଁ ତାଙ୍କୁ କହିଲି, ଆପଣମାନେ ଦରଖାସ୍ତ ଦିଅନ୍ତୁ, ଦରଖାସ୍ତ ଦେଲେ ଆମେ ବିଚାର କରିବୁ।
ନା, ସେମାନେ ତ ଟ୍ୟାକ୍ସ ବାନ୍ଧିକି ରଖିଛନ୍ତି, ଶିସ୍ତୁ ବାନ୍ଧିକି ରଖିଛନ୍ତି।
ସିଏ ଯାହା କହିଲେ ସେଟା ସେ ଏନକ୍ରୋଚମେଣ୍ଟ ଜମିରେ ଅଛନ୍ତି। ଆଉ ଯଦି ସିଏ ଆମେ କହୁଛୁ ଆପତ୍ତି ବିହୀନ ଜମି ହେଇଥିବ, ସରକାରୀ ଜମି, ତାହେଲେ ତାଙ୍କୁ ଆମେ ବନ୍ଦୋବସ୍ତ କରିବୁ।
କ'ଣ ସେଟା କରିବେ ତାଙ୍କୁ?
ହୁଁ, ଆଜ୍ଞା।
ଟାଇମ୍ ଫ୍ରେମ୍ କିଛି ଦେଇଛନ୍ତି, କେବେ ସୁଦ୍ଧା ଦେବେ?
ନାଇଁ, ଟାଇମ୍ ତ ନାଇଁ। ସେ ମୂଳ କଥା ହେଲା ଦରଖାସ୍ତ ଆସିବାର ଅଛି। ଦରଖାସ୍ତ ଆସିଲେ ତାକୁ ଆମେ ବିଚାର କରିବୁ।
ଠିକ୍ ଅଛି।
ଆଜ୍ଞା।